ନମସ୍କାର କହିଲେ କହିବେ କହୁଛି। ଆଜି ଟିକିଏ ଆମ ପଡ଼ିଶା ରାଜ୍ୟ ପଶ୍ଚିମବଙ୍ଗ ଆଡ଼େ ଘୁରି ଆସିଲେ ଭଲ, କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ ହାଇ ଟେମ୍ପରେଚର ବଢ଼ି ବଢ଼ି ଯାଉଛି। ଆମର ଏଠି ବି ଟେମ୍ପରେଚର ଟିକେ ଟିକେ ବଢ଼ିଲାଣି, ଆଗ ଥଣ୍ଡା ନାହିଁ। ସେଠି କିନ୍ତୁ ପଲିଟିକାଲ ଟେମ୍ପରେଚର ବହୁତ ହାଇ। ଏଇ ହାଇ ଟେମ୍ପରେଚର ଭିତରେ ଦିଦି ଯେମିତି ଭାବେ ବିଳାପ କରୁଛନ୍ତି, ତାର ଟିକେ ଖାଲି ଭିଡ଼ିଓଟା ଆପଣ ଦେଖନ୍ତୁ। ସେ ଭିଡ଼ିଓଟା ଦେଖି ସାରିବା ପରେ ଆପଣ ଭାବିବେ, ଆରେ ରେ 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 ରେ, ଏ ନିଶ୍ଚିତ ଭାବରେ ଡେଞ୍ଜର।
ହର ହର ମହାଦେବ, ରକ୍ଷା କର ମହାଦେବ। ହର ହର ମହାଦେବ, ରକ୍ଷା କର ମହାଦେବ।
ଆଉ ଥରେ କହିଥିଲି, ଦିଦି ଡେଞ୍ଜରରେ। ଯିଏ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି, ନେଇକି ଖେଳିଛନ୍ତି, ତାଙ୍କୁ ରାଜନୀତିର ଆମର ଏଠି ଠକିଛନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁ ଜଗନ୍ନାଥଙ୍କ ସହିତ ଖେଳିକି। ସିଏ ବି ଦୀଘାରେ ଗୋଟିଏ ଜଗନ୍ନାଥଙ୍କ ସହିତ ଖେଳ କରିକି ସେ ଠକିବାକୁ ଯାଉଛନ୍ତି। ମୋତେ ତ କାହିଁକି ସେମିତି ସେମିତି ଲାଗୁଛି। ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ତ ଫୁଲ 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 ଲାଗିଗଲା। ଶୁଣିଲେ, ହଡ଼ ହଡ଼ ମହାଦେବ, ମହାଦେବ ରକ୍ଷା କର, ହଡ଼ ହଡ଼ ମହାକାଳ, ମହାକାଳ ରକ୍ଷା କର।
ହର ହର ମହାଦେବ, ରକ୍ଷା କର ମହାଦେବ।
ଦିଦି ଅହଙ୍କାରର ତୁଙ୍ଗରେ ମୁଟେ ମୁସଲିମ ତୁଷ୍ଟୀକରଣ, 5 ବର୍ଷ, ଗତ 5 ବର୍ଷ ଧରିକି ହିନ୍ଦୁ ବିରୋଧୀ ସରସ୍ୱତୀ ପୂଜା। ଏଥର ବି ଆଶୁତୋଷ ମୁଖାର୍ଜୀ କଲେଜରେ ତୃଣମୂଳ କଂଗ୍ରେସର ଛାତ୍ର ମାନେ ସରସ୍ୱତୀ ପୂଜା କରିଦିଅନ୍ତି। ଆସନ୍ତାକାଲି ସରସ୍ୱତୀ ପୂଜା। ଇଏ ବସିକି ଶିବ ମନ୍ଦିର କରୁଛନ୍ତି, ଦୁର୍ଗା ମନ୍ଦିର କରୁଛନ୍ତି, ଜଗନ୍ନାଥ ମନ୍ଦିର କରିସାରିଛନ୍ତି। ତାଙ୍କ ପ୍ରସାଦ, ମିଛ ପ୍ରସାଦ ବିକିକି ସେସବୁ ଚାଲିଛି। କିନ୍ତୁ ଶେଷରେ ମହାଦେବଙ୍କ ପାଖରେ ଆତ୍ମସମର୍ପଣ କରିକି ହର ହର ମହାଦେବ ମୋତେ ରକ୍ଷା କର। କି କି ବିପଦରେ ପଡ଼ିଛ ଭାଇ ମପା, କି ବିପଦରେ ପଡ଼ିଛ? ଚିଫ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଗରେ କହୁଛନ୍ତି, ଯୋଉ ସେଣ୍ଟ୍ରାଲ ଏଜେନ୍ସି ତାଙ୍କ କବଳରୁ ରକ୍ଷା କର ଗଣତନ୍ତ୍ରକୁ। ଆଉ SIR, ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ମୁଣ୍ଡ ଖରାପ କରିଦେଇଛି ଏବଂ ଏତେ ଏତେ କଟୁଛନ୍ତି, ଆହୁରି କଟିବେ। ଏଇ ଯେଉଁ ଫାଇନାଲ ହବ, ଫାଇନାଲରେ ଦେଖିବେ ସାଫ। ଏବଂ ଜଷ୍ଟିସଙ୍କ ଆଗରେ ବାହୁନିବା ପୋଷାକ ପିନ୍ଧିକି ଜଣେ ପୁରା ମୁସଲିମ ତୁଷ୍ଟୀକରଣରେ ମାତି ଯାଇଥିବା ଗୋଟିଏ ଶାସକ, 15 ବର୍ଷ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏବେ ସେ ବିଳାପ କରୁଛନ୍ତି, ମହାଦେବ ମୋତେ ରକ୍ଷା କର, ମହାକାଳ ମୋତେ ରକ୍ଷା କର। ଏମିତି ଦିନିକିଆ ଡାକରାରେ ମହାଦେବ ଶୁଣିବେ କି? ଦେଖାଯାଉ କ'ଣ ହେଉଛି ନିର୍ବାଚନରେ। କିନ୍ତୁ ଭାରି ବିପଦରେ ଦିଦି। ଶୁଣନ୍ତୁ, ଆଜିକାର ଏ ଯେଉଁ ଆମେ ଦେଉଛୁ, ଏଇଟା 4-5 ଦିନ ତଳର, ବେଶୀ ପୁରୁଣା ନୁହେଁ, 5 ଦିନ ତଳର ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ ଆପଣ କୁହନ୍ତୁ ଦିଦି କେମିତି ମୁସିବତରେ, ବିପଦରେ ଡରି ଯାଇଛନ୍ତି ଦିଦି ନା ଆପଣମାନେ କ'ଣ କହୁଛନ୍ତି?